ବସିବି ରହ। ନା, ମୁଁ ତଳେ ବସିବି କହୁନୁ। ହଉ।
ନିଜାମୁଦ୍ଦିନ ଯେମିତି
ହୁଁ। ଆଗରୁ ଉଠାନ୍ତି ଏଠି ଯାତ୍ରା ପାଖରେ।
ସେ ନିଜାମୁଦ୍ଦିନ ଯେମିତି ମାଡ଼, ସେମିତି ପୁଲିସ ଆସି ଖୋବିବ ସବୁ ଲାଇନ୍ କରି।
ସବୁ ଆସିଛି ପଛକୁ ଯିବା।
ଅରୁଣ, ଟିକେ ଧଇଲୁ, ମୁଁ ଟିକେ ରହିଲା। ବସ ବସ ବସ।
କାଲି ଆମେ ଯାଇଥିଲୁ, ମୁଁ ସଞ୍ଜୟ ଘରୁ କାଲି ଗଲି, ବୁଝିଲୁ, 5ଟା ବେଳେ କାଲି, 5:30, 6ଟା ବେଳକୁ ଲକ୍ଷ୍ମୀସାର ଥାନାରୁ ଗଲି। ମୋ ଘରୁ ବାହାରିଲା ବେଳକୁ ଏଇଠି ରହିଲେନି। ଲକ୍ଷ୍ମୀସାର ଛକଠୁ 6ଟା ଜାଗା ଧଇଲେ। କୋଉଠି କହିଲୁ? ମୁଁ କଳ୍ପନା ଛକ ଆଇଲା ବେଳକୁ 6ଟା ଜାଗା। ରାମ ମନ୍ଦିର ପାଖରେ 2ଟା ଜାଗା, ଗୋଟେ ବିଗ ବଜାର ପାଖରେ ଗୋଟେ, ସେପଟ ଗୋଟେ, ଦୁଇଟା। ସେଠି ଛକ ପାଖରେ ଗୋଟେ, 3, ମାଷ୍ଟର କ୍ୟାଣ୍ଟିନ ପାଖରେ 4, ରାଜମହଲ ଛକରେ 5।
ପଛକୁ ପଳା।
ଧରିଲେନି ଆମର 6ଟା ଜାଗାରେ ଚେକିଂ। ନାଇଁ, ରାଉଣ୍ଡଟା ମାରିଦେଲେ 6ଟା। ଭୁବନେଶ୍ୱର କଟକରେ ସବୁଠାରୁ ଅଧିକା।
ଆଜି ଖାଆନ୍ତି।
ବାଡ଼ାବାଡ଼ି କରୁନାହାନ୍ତି ଗାଡ଼ି ନେଇକି।
ନାଇଁ, ବାଡ଼ାବାଡ଼ି କରିଥିଲେ ନା ଏବେ ନା ଆଜି ବାଡ଼ଉଥିଲେ।
ଆସିଲା ପରେ ଏଠୁ
ନେଇଛ ଫଟୋ? କଣ ନେଇଛ? ନେଇଛ ଫଟୋ ନେଇଛ କି?
ଦୟାକରି ସମସ୍ତେ ଟିକେ ଶୁଣିବେ।
ସେ କଣ ପାଇଁ ବାଡ଼ଉନାହାନ୍ତି କହିଲୁ? ବାଡ଼େ, ବହୁତ ବାଡ଼ାନ୍ତେ, ବାଡ଼ଉନାହାନ୍ତି କଣ କହିଲ? ତମେ ସବୁ ଯୋଉ ମିଡ଼ିଆ ବାଲା ନା ଭୁବନେଶ୍ୱର।
ଏ ହେଇଦିନ ମୁଁ ଫୁଲ୍ ପେଜ୍ କରିଦେଇଛି ଫଟୋ।
ହଉ। ଆଜି ଆମେ ଗୋଟେ ଆମ ସଂଘର ମାନନୀୟ ସଭାପତିଙ୍କର ନିଷ୍ପତ୍ତି କ୍ରମେ ଆମେ ଚିନ୍ତା କଲୁ ଯେ ଏଟାକୁ ଆମର ଯେଉଁ ସମାଜମଙ୍ଗଳ ହୁଣ୍ଡିର ଆଦାୟ ହେଉଥିଲା ଅର୍ଥ, କର୍କଟ ରାଶି, କର୍କଟ ରୋଗରେ ପୀଡ଼ିତାମାନଙ୍କ ପାଇଁ ଆମେ ଦେଉଥିଲୁ। ଆମେ ଆଜି ଚିନ୍ତା କଲୁ 2 ଦିନ ତଳେ ଯେ ଆମେ ଏଇ ଯେଉଁ ଅର୍ଥରାଶି ଆଦାୟ କରିଥିଲୁ,
ଆଜ୍ଞା ଭାଇ କଣ ପାଇଁ
ସେ ଆଦାୟ ଅର୍ଥରାଶିକୁ ଆମେ ବର୍ତ୍ତମାନର ଯେଉଁ କର୍କଟ ରୋଗ, ଏ ଯେଉଁ ମହାମାରୀ କରୋନା ରୋଗ ଆସିଛି, ଯେଉଁ ଭୟାବହ ରୋଗ, ସାରା ପୃଥିବୀ ବର୍ଷର ପୃଥିବୀର ଜନସାଧାରଣ ଆଜି ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ାକଡ଼ି ନିୟମ ଆମ ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ସେଇ ପଦକ୍ଷେପରେ ଯେହେତୁ ବର୍ତ୍ତମାନ ଏକ ମହାମାରୀ, ଗୋଟେ ବିପଦୀ ସମୟ, ସଭାପତି କହିଲେ ଯେ ଆମେ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେବା ପାଇଁ। ତେଣୁ ଆମେ ଆମର ଉପଦେଷ୍ଟା ମାନନୀୟ କର୍ପୋରେଟର ଅମରେଶ ଜେନାଙ୍କ ସହିତ ଆଲୋଚନା କଲା ପରେ ସେ ଏକମତ ହେଲେ ଯେ ଆମେ ଏହାକୁ ଦେବା ପାଇଁ। ପରେ ପରେ ଆମେ ଆଲୋଚନା ରଖିଲୁ ଆମର ଉପସଭାପତି ପବିତ୍ର ଗଜେନ୍ଦ୍ର, ସମ୍ପାଦକ ଶିବଶଙ୍କର ଡାକୁଆ, କୋଷାଧ୍ୟକ୍ଷ ଅରୁଣ ଜେନା ଆଉ ସମସ୍ତ ସଭ୍ୟମାନଙ୍କ ସହିତ ଆଲୋଚନା ହେଲା ପରେ ଯେଉଁମାନେ ବେସିକାଲି କମ୍ ସମୟ ଭିତରେ ଆମେ ଆଲୋଚନା କଲୁ ଯେ ଏହାକୁ ଦେବା ପାଇଁ ସେଠୁ ସ୍ଥାନ ସ୍ଥିର କରାହେବ। ବର୍ତ୍ତମାନ ଯେହେତୁ ଏମିତି ଗୋଟେ ସମୟ ହେଇଛି, ଏଠି କୌଣସି ଜାଗାରେ ସଭା ସମିତି ହେଇପାରିବ ନାହିଁ କି ସେମିତି ଗେଦରିଂ, ମାସ୍ ଗେଦରିଂ ହେଇପାରିବ ନାହିଁ। ଆପଣମାନେ ମଧ୍ୟ ଦେଖୁଛନ୍ତି, ଆମେ ଯେଉଁ ଆମ ସଂଘର 200 ସଭ୍ୟ, 300 ସଭ୍ୟ ଅଛନ୍ତି, ଆମେ ମାତ୍ର 10-12 ଜଣ ଏଠି ବସୁଛୁ, ଯେଉଁଠି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଏଠି ଅଛୁ। ଯେ ଆଜି ଆମର ଏଇ ହୁଣ୍ଡିର ଯାହା ଆଦାୟ ହେଉଥିଲା, ଆମେ ସେଇ ଆଦାୟ ଅର୍ଥରାଶିକୁ ଆମେ ଆଜି ଏଠି ଭାଙ୍ଗି, ଯେହେତୁ ଆମେ ଜଣଙ୍କ ଆମେ ହୁଣ୍ଡିରେ ଆମର ଗୋଟେ ସଂଘର ନିୟମ ଅଛି ଯେ ଆମେ ସର୍ବସାଧାରଣ ପବ୍ଲିକ୍ ମନିକୁ ଆମେ ପର୍ସନାଲ୍ ଭାଙ୍ଗି ପାରିବୁନି। ତେଣୁ ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଉପସ୍ଥିତିରେ ଆମେ ଭାଙ୍ଗିବୁ, କାହିଁକି ପ୍ରମାଣ ହେବ ଯେ ଆମେ ତା ଦେହରୁ କେତେ ଟଙ୍କା ଆଦାୟ କଲୁ, କ'ଣ ହେଲା। ତେଣୁ ଆମର ଭୁବନେଶ୍ୱରର ଯୁବମାନଙ୍କର ଆଦର୍ଶ, ଯୁବ ନେତା, ଆମର ପଥ ପ୍ରଦର୍ଶକ, ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ସଭାପତି, ଆମ ବିଶେଷ କରି ଆମ କର୍ପୋରେଟର ଯେହେତୁ ଜଣେ
ପମ୍ପାକୁ ଡାକିଦେ ପମ୍ପା।
ବଳିଷ୍ଠ ନେତା ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଉପସ୍ଥିତିରେ ଆମେ ଭାଙ୍ଗିବା ପାଇଁ ଆମେ ସ୍ଥିର କଲୁ। ସେ ଅବକାଶରେ ଆଜି ଆମେ ଏଇଠି ଏକାଠି ହେଇଛୁ। ଯେଉଁ 8-10 ଜଣ ଏଠି ଏକାଠି ହେଇଛୁ, ବିଶେଷ କରି ସଂଘର ପଦାଧିକାରୀମାନେ ଅଛନ୍ତି, ଭଉଣୀ ବନ୍ଦନା ଅଛି, ଲଗ୍ନାଦୀପା ଅଛି, ସାମ୍ବାଦିକ ବିମଳ ଅଛି, ସାମ୍ବାଦିକ ସନ୍ତୋଷ ଅଛି, ତନ୍ମୟ ଭାଇ ଅଛି,
ଓହ୍ଲଉନୁ।
ବିବେକ ଅଛି, ଆମ ଦେବାଶିଷ ଅଛି। ଯେଉଁମାନେ ଆମ ସଂଘର ସଭ୍ୟମାନେ ଘର ପାଖରେ, ଯେଉଁମାନଙ୍କର ପାଖାପାଖି ଘର, ଆମେ ସମସ୍ତେ ଆମ ସାହିରେ ଆମ ଘର ପାଖରେ ଆମେ ବସିଛୁ, ବସିକି ଆମେ ଏଟାକୁ ଦେଲୁ।
ପମ୍ପା ଆ ଏଇଠି ଆ, ଏଇପଟକୁ ଆ।
ବସନ୍ତୁ। ତେଣୁ ଏଇଆକୁ ଆମେ ଚିନ୍ତା କଲା ପରେ ଆମର ଯେହେତୁ ହୁଣ୍ଡିଟା ଆଦାୟ ହେବାର ଅଧା,
ଏଇଠି ବସ। ତୁ ଏଇ ଏଇଠି ଆସ, ଏଇଠି ବସ, ଏଇଠି ବସ,
ଏଇଠି ଆସ, ହୁଣ୍ଡି ଆମର ଫୁଲ ହେଇନାହିଁ, ଯେତିକି ଆଦାୟ ହେଇଥିଲା ଆମେ ସେତିକିକୁ ଆମେ ଦେବା ପାଇଁ ଚିନ୍ତା କଲୁ।
ସେଇଠି ବସ।
ହୁଣ୍ଡି ବର୍ତ୍ତମାନ ସୁଦ୍ଧା ଫୁଲ ହେଇପାରିନି, କାରଣ ଆମର ଖୁବ୍ କମ୍ ଦିନ ହେଲା ହୁଣ୍ଡି ପଡ଼ିଥିଲା।
ସେ 2-3 ଜଣ ଲୋକ କହିଲେ ଏଠି ଲୋକ ଥିଲେ, ସେ
ଟଙ୍କା ଦେବା ମାନସିକତା ଯେ 50,000 ଦେବାଟା ଗୋଟେ ମାନସିକତା ନୁହଁ। ଗୋଟେ ମାନସିକତା ହେଉଛି ସରକାରଙ୍କୁ ବର୍ତ୍ତମାନ 50 ଟଙ୍କା ବି ଲୋକ ଦେଉଛନ୍ତି। ଆପଣ ଗୁଗଲ ପେ ଆଉ ମୋବାଇଲ ପେରେ ଆପଣ 50 ଟଙ୍କା ବି ସରକାରଙ୍କୁ ଦେଇପାରିବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଇପାରିବେ, ପ୍ରଧାନମନ୍ତ୍ରୀଙ୍କୁ ଦେଇପାରିବେ। ଯେହେତୁ ଆମ ରାଜ୍ୟର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସୁରକ୍ଷାଟି ଦେଉଛନ୍ତି, ଆମ ସୁଖ ଦୁଃଖ ବୁଝୁଛନ୍ତି ବା ଆମକୁ ଯିଏ ରଖିଛନ୍ତି ଘଣ୍ଟ ଘୋଡ଼େଇକି, ଆମେ ସେଇଆକୁ ସହାୟତା ରାଶି ଆମେ ପ୍ରଦାନ କରିବୁ ବୋଲି ଆମ ସଂଘର ନିଷ୍ପତ୍ତି କରାଗଲା। ଆଜି ଆମେ ଯେତିକି ଆମେ ହେଇଛି ଆମେ ସେତିକି ଆମେ ଦେବୁ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଜଣ ଜଣ କରି ଯିଏ ଯାହା ହୁଣ୍ଡିରେ ପଇସା ପାରିବ ପକେଇ ଦିଅନ୍ତୁ,
ପକା ନେ, ନେ ନେ, ତୋର
ଜଣେ ଜଣେ କରି ପକାଅ, ଗୋଟେ ଗୋଟେ ଫଟୋ ମାରିବ ଖାଲି।
ପକେଟ ନେ, ତୋର ପକା।
ସେ ଲାଇଟ୍
ଥାଉ, ତୁ ରଖିଥା, ତୋରଟା ମତେ ଦେଇଦେବୁ।
ଜଣେ ପକେଇଲା ବେଳକୁ ସନ୍ତୋଷ ଗୋଟେ ଫଟୋ ମାରିବ।
ସିଆଡ଼େ ଦରକାର ହବ ପଇସା ଗୋଟେ ନେ।
ସନ୍ତୋଷ,
ଆରେ ନେ, ପକେଇଦେ।
ସନ୍ତୋଷ ଜଣେ ପକେଇଲା ବେଳକୁ ଜଣେ ମାରିବ ଗୋଟେ, ଜଣେ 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 ବସିବ ଜଣେ ଭାଇ ଅନେକ ହୁଁ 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 ମାମୁଁ ହୁଁ ହୁଁ ହୁଁ
ଶୁଣ, ଏଇ ଯୋଉ ପଇସାଟା ଯୋଉ ଇଏ, ଏଇ ପଇସାଟା ଯୋଉ ନୁହଁ କି, ସେ ପଇସାଟାକୁ ତମେ ଚେକ୍ କରିବାକୁ ପଡ଼ିବ ଇମିଡ଼ିଏଟ୍।
ହୁଁ ହୁଁ କର କର କର।
ସେ ଚେକ୍ଟାକୁ ନେଇକି ସଞ୍ଜୟ ପମ୍ପାକୁ ଡାକି ନେଇକି ସଞ୍ଜୟ, ତୁ 2 ଜଣ ତମେ ଯିବ, ବେଶୀ ଯାଇ ବୁଝିଲୁ, 2 ଜଣ ଯିବ, ନେଇ ଦେଇଦେଇକି ଆସିବ।
ହୁଁ ହୁଁ ହୁଁ
ଏତିକି ଏତିକି ନେଇ ଦେଇଦେବ ସଞ୍ଜୟ, ହେଲା।
ହୁଁ
ଯିବା ଏଇନା ତମ
ଏଟା ଡିଡି କରିଦେଲେ ହବ ନା?
ହଁ ହଁ
ହୁଁ।
ଡିଡି କରିବ ନା ଡିଡି କରିଦେଲେ?
ହଁ,
ଡିମାଣ୍ଡ
ଚେକ୍ଟା ଦେଇଦେବନି,
ଚେକ୍ଟା ଆକାଉଣ୍ଟ ନାହିଁ ବା କାହା ଆକାଉଣ୍ଟ?
ଅନେଇ ଦିଅ ଭାଇ ଟିକେ ଆଡ଼କୁ। ହୁଁ
ଡିପୋଜିଟ୍ ଗୋଟେ କାହା ଆକାଉଣ୍ଟରେ କରିଦେବ, ସେ ଆକାଉଣ୍ଟ ପଇସାଟା ସେଠିକି ସାଙ୍ଗେ ସାଙ୍ଗେ ଚେକ୍ଟା ଦେଇଦେବ ଏଠିକି।
ହୁଁ।
ଆଉ ଏ ଇଏ ପଳେଇଲା ଦେଖିଲୁ।
ରେମନ ରେମନ ପଳେଇଲା।
ହଁ ଆରେ, ହଁ,
ପଳେଇଲା।
ତା ଚେକ୍ଟା କାଟିଦେବ।
ଆମେ ଏସବିଆଇ କରିଦେବା,
ହଁ,
ଏସବିଆଇରେ କରିଦେବା।
ତୁ ଭେଟ ବା 2000 ଟଙ୍କା।
ନା ନା, ସେ ଦବ ଅଧିକ।
ସେ ଥାଉ ଥାଉ, ଯେତିକି
ସେ ଆଗ ଏତିକି ନାହିଁ, ସେ ତା ଦବ, ମୁଁ ତାକୁ କହିଛି।
ବାପା, ତମ ରହୁନ।
ପଇସାଟା ଟିକେ ଡିକିରେ ରଖିଦିଏ ଏଇଠି।
ଏ ଥାଉ, ସିଏ କ'ଣ ଜଣେ ତ ଦେବ।
କାଇଁ ଦବ?
ହୁଁ
ସେ ମୁଁ ଗୋଟେ ଚେକ୍
ଥାଉ, ନମସ୍କାର କର।
ହୁଁ
ମୁଁ ଦରକାର ଇଏ କରିଦେଉଛି, ଗୋଟେ ଯାହା ପଇସା ବାହାରିବ ସେ ପଇସାଟାକୁ ଦେଇଦେବା, ସେ ଚେକ୍ ଦେଇଦେବ।
ହୁଁ
ସେ ଚେକ୍ଟା ନେଇକି ତୁ ଆଉ 2 ଜଣ ପଳେଇବୁ, ତା ସହିତ ପଳେଇଲେ ସଞ୍ଜୟକୁ ଦେଇଦେବ।
ହଉ ହଉ।
ସେଇଠି ଗୋଟେ ଫଟୋ ଉଠେଇ ଦେଉଛି, ଆମେ ଆଙ୍କ ଜରିଆରେ ଦେଲୁ, ସେ ନେଇକି ସେଇଟା ସେ
ହୁଁ ହୁଁ।
ଆମେ ଏଠି ଏସବିଆଇରେ ପକେଇଦେବା।
ମଟର ଦେ, ମଟର ଦେ।
ହୁଁ।
ଅରୁଣ।
ଫୋନ୍ କଲୁ।
ମୁଁ କରେଇଦେବି
ହଁ
ମୁଁ କରେଇଦେବି।
ହଁ, ତୋ ଆକାଉଣ୍ଟ ଅଛି?
ଭାଇ,
ହଁ
ମୁଁ ଚେକ୍ ବୁକ୍ରୁ କାଟିଦେବି।
ହଁ, କାଟିଦେ।
ମୁଁ ଚେକ୍ ବୁକ୍ରୁ କାଟିଦେବି।
ହଁ, ପଇସାଟା ନେଇକି ଗଣିକି ରଖିଦେ।